ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ଗୁରୁବାର ଅଛି, ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ସବୁ କରୁଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ କାଲି ଆଉ ଆସିକି କଟକରୁ ଏଗୁଡ଼ା ସବୁ ପୋଛାପୋଛି ଆଉ କରିନଥିଲି। କେତେ ସାରା ଅସନା, ଗୋଟାଏ ଦିନ ନ ପୋଛା ହେଲେ ଦେଖନ୍ତୁ କ'ଣ ହେଇଛି ଅବସ୍ଥା। ତ ମୁଁ ଏବେ କିଚେନ୍ କ୍ଲିନର୍ ମାରିଦେଇଛି, ଆକୁ ଏବେ ସବୁ କ୍ଲିନ୍ କରିବା। ଚାଲନ୍ତୁ ଦେଖନ୍ତୁ କ'ଣ ହେଇଛି କିଚେନ୍ର ଅବସ୍ଥା। ଦେଖନ୍ତୁ, ଆକୁ ସବୁ କ୍ଲିନ୍ କରିବେ ଏବେ। ଚାଲନ୍ତୁ କ୍ଲିନ୍ କରିବା। ଏବେ ମୋର ପୋଛାପୋଛି ଚାଲିଛି। ଦେଖନ୍ତୁ, ବହୁତ ଅସନା ହେଇଯାଇଥିଲା। ସବୁବେଳେ ତେଲ ମସଲା ହେଲେ ହିଁ ଆଉ ଉପର ଦେଖୁନାହାନ୍ତି କ'ଣ ହେଇଛି। ଦେଖନ୍ତୁ ଅବସ୍ଥା ମୋ କିଚେନ୍ର କ'ଣ। ସେପଟେ ତ ପୁରା ଆଉ ନାହିଁ। ଏଇଟା ଏଇ ଏତିକି ଖାଲି କ୍ଲିନ୍ କରିବାକୁ ମୋତେ ସେ କିଚେନ୍ କ୍ଲିନର୍ ଆଣିବାରୁ ଏତକ ଛାଡ଼ିଲା, ନହେଲେ ବହୁତ ସାରା ହେଇଯାଇଥିଲା। ସର୍ଫ ପାଣିରେ ବି ଯାଉନଥିଲା। କ'ଣ କରିବି ଆଉ? ଦେଖନ୍ତୁ ସାଙ୍ଗମାନେ, ପୁରା ପରିଷ୍କାର ହେଇଗଲା। କ'ଣ ଅବସ୍ଥା ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ଏବେ ପୁରା କ୍ଲିନ୍ ହେଇଗଲା। କାନ୍ଥ ବି ପୁରା କ୍ଲିନ୍ ହେଇଗଲା। ନା ଗୁଗୁଲା ଏବେ ପୁରା ରେଡ଼ି ସ୍କୁଲ ଯିବା ପାଇଁ। ଗୁଗୁଲା ଏବେ ଚୁଡ଼ା, ଚିନି, ବିସ୍କୁଟ ଖାଇ ସ୍କୁଲ ଯିବ।
ତାକୁ ଏବେ ଖୁଆଇ ପିଆଇ ରେଡ଼ି କଲା ପରେ ତାପରେ ମୋର ଚାଲିଲା ଡ୍ୟୁଟି। ମୁଁ ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଉଛି। ଦେଖନ୍ତୁ, ବାପା ସକାଳୁ ଚା ପିଉଥିଲେ, ଆଉ ତ ଚା ପିଉନାହାନ୍ତି, ତ ସେଥିପାଇଁ ବାପାଙ୍କ ଲାଗି ଆଉ ଚା କରିବାକୁ ପଡ଼ୁନି। ତ ଏବେ ଗରମ ପାଣି ବସେଇ ଦେଇଛି।
ବସେଇଦେବା ଏବେ ଏଥିରେ ଗରମ ପାଣିଟା। ତାପରେ ବୋଉ ତାଙ୍କର ସେକ ଦେବେ। ଏବେ ରେଡ଼ି କରିଦେଲି, ନେଇ ବୋଉଙ୍କୁ ଦେଇଦେବି। ବାପା ଏବେ ଆଣି ସଜନା ପତ୍ର ଦେଇ ଦେଇଛନ୍ତି। ମୁଁ ଏବେ ସଜନା ପତ୍ର ବାଛିବାରେ ଲାଗି ପଡ଼ିଛି। ସଜନା ପତ୍ର ବାଛି ସାରିଲା ପରେ ଖରଡ଼ିବି, ସାମଲାବୁ ଟିଫିନ୍ ନେବେ। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସାମଲାବୁ ଟିଫିନ୍ ନେବେ ବୋଲି ଦୁଇ ପଟରେ ଦୁଇଟା କଡ଼ା ବସେଇଛି। କ'ଣ କରିବି, ନ ବସେଇଲେ ହେବନି, ଲେଟ୍ ହେବ। ତ କାଟିକିରି କଲାବେଳକୁ ଡେରି ହେଉଛି, ସେଥିପାଇଁ ଦୁଇ ପଟରେ ଦୁଇଟା ବସେଇ ଦେଇଛି। ଏପଟରେ ବାଇଗଣ ଭାଜିଲି, ଏପଟେ ଭେଣ୍ଡି ମସଲା ଦେଇ ଭାଜିବି। ବାଇଗଣ ଭଜା ବି ରେଡ଼ି ହେଇଗଲା। ତ ଏବେ ଆଳୁ ବାଇଗଣ ପକାଇ ସଜନା ଶାଗ ଖରଡ଼ିବା, ଚାଲନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏବେ ପୋଟଳ ଭଜା ପୁରା ରେଡ଼ି। ତ ଏବେ ଭାଇ ଆସିଛନ୍ତି, ଭାଇଙ୍କ ପାଇଁ ଚା ବସେଇ ଦେଇଛି।
ନିଅ। କ'ଣ ଖାଇବ? ହଁ, ବଟିକା। ହଁ।
ଭାଇ ଚା ପିଇ ସାରିଲା ପରେ ଏବେ ପିଠା ଆଉ ଭଜା କରିଥିଲି, ତ ଭାଇଙ୍କି ଦେଇଦେଇଛି। ଭାଇ ତାଙ୍କର ପିଠା ଭଜା ଖାଉଛନ୍ତି। ଏବେ ସାମଲବାବୁଙ୍କୁ ଦେଇଦେଲି ପିଠା ଭଜା। ବାପାଙ୍କ ପାଇଁ ଚୁଡ଼ା ସନ୍ତୁଳା କଲି, କାହିଁକିନା ବାପା ପିଠା ଆମ୍ବିଳା ଟିକେ ଲାଗିଲାଣି, ଖାଇଲେ ପେଟ ଖରାପ ହେବ, ତ ସେଥିପାଇଁ ବାପାଙ୍କ ପାଇଁ ଚୁଡ଼ା ସନ୍ତୁଳା କରିଦେଲି। ବାପାଙ୍କୁ ଖାଇବାକୁ ଦେଇ ବୋଉ ଏପଟେ ଶୋଇଲେଣି, ତ ମୁଁ ଟିକେ ପଳେଇ ଆସିଲି ବୋଉଙ୍କ ଗୋଡ଼ରେ ତେଲ ଲଗେଇ ବୋଉଙ୍କୁ ଟିକେ ଘଷି ଦେବା ପାଇଁ। ତ ବୋଉଙ୍କୁ ତେଲ ଲଗେଇକି ଏବେ ଟିକେ ଘଷିଦେଲି। ତାପରେ ଯିବା କ'ଣ ଆଉ କ'ଣ ବାକି ରହିଛି, ଶାଗ ହେବ। ତ ମୁଁ ଆପଣମାନଙ୍କୁ ଦେଖେଇବି କି ଶାଗ ଆଜି ହେଉଛି। ଚାଲନ୍ତୁ ଦେଖିବା। ଡାଲି ଏବେ ହେଇଗଲାଣି, ତ ଡାଲିଟା ଏବେ ଛୁଙ୍କ ଦେଇଦେବା, ତାପରେ ଶାଗ କରିବା। ଏଇଟା କେଉଁ ଶାଗ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖନ୍ତୁ, ପିଆଜ ପକାଇଦେଲି। ପିଆଜ ପରେ ଭାତ ପକାଇକି ଟିକେ ଭାତକୁ ଖେଳେଇଦେଲି। ଖେଳେଇ ଦେଲା ପରେ ଟିକେ ପାଣି ଦେଇଦେଲି। ତାପରେ ଦେଇ ଶାଗ କାଟି କୁଟା କରି ରେଡ଼ି କରିଦେଇଛି।
ଶାଗ କାଟୁଥିଲା ଆଜି ତପୋଇ ମ୍ୟାଡ଼ାମ୍। ଏବେ ଶାଗ ଦେଖନ୍ତୁ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ଗଲା।
ଶାଗଟା କେତେ ଟେଷ୍ଟି ହେଇଛି ଦେଖୁଛନ୍ତି ତ ସାଙ୍ଗମାନେ? ପୁରା ଛୁନଛୁନି ଛୁନଛୁନି ଛୁନଛୁନି।
ଶାଗ ସରିଲା ପରେ ଏବେ ନିରୁଦେଇଙ୍କ ମାଉସୀ ଶାଶୁ ଦେଖନ୍ତୁ ସଜନା ପତ୍ର ପଳେଇ ଆଣିକି ଆସିଛନ୍ତି। ମାଉସୀ ଏବେ ସଜନା ପତ୍ର ଦେଇ ଦେଇ ପଳେଇଲେ। ତ ସେପଟେ ବୋଉ ଆମର ଖାଉଛନ୍ତି ଖଟ ଉପରେ ବସି। ଛୁନଛୁନିଆ ଶାଗ ଦେଇ ଦେଇଥିଲା ବୋଉଙ୍କ ପାଇଁ, ତ ସେଥିପାଇଁ ଇଏ ଦୁଇଟା ଆସି ପହଞ୍ଚିଗଲେ ଦେଖନ୍ତୁ। ତ ଦୁଇ ଜଣ ବୁଲିବାକୁ ଟିକେ ପଳେଇ ଯାଇଛନ୍ତି, ଆଉ ତାଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ହେଇ ଏପଟେ ମୁଁ ପଳେଇ ଆସିଲି ପିଠା କରିବାକୁ। ତ କ୍ଷୀର 4 ପା କ୍ଷୀର ଆଜି ଛିଡ଼ିଗଲା। କ୍ଷୀର ଯେହେତୁ ଛିଡ଼ିଗଲା, ଛେନା ହେଇଗଲା। ତ ଛେନାକୁ ନଷ୍ଟ କରିବୁ କାହିଁ? ଦେଇ କହିଲା ସୁଜି ଜନ୍ତି ଦେ, ଅଳ୍ପକିରି କରିଦେବା କାକେରା ଖାଇବା। ତ ସେଥିପାଇଁ କିଛି କାକେରା ଆଉ କିଛି ପୁର ଦେଇକିରି ମଣ୍ଡା କରିଦେବି। ଏବେ ଛାଣିଦେବି, ଛଣା ପିଠା କରି ପିଲାମାନେ ସବୁ ଖାଇଦେବେ। ପିଲା ଅଳ୍ପ ହେଲେ ପୁରା ଖୁସି, ସାଙ୍ଗେ ସାଙ୍ଗେ ସରିଯିବ। ତ ଦେଖନ୍ତୁ ସାଙ୍ଗମାନେ, ଜନ୍ତି ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ଏପଟେ ମୋର ଗଢ଼ା ଚାଲିଛି। ଏଇଠି ଗଢ଼ୁଛି, ଏପଟେ ଛାଣୁଛି। ଏତିକି ଏତିକି ଗଢ଼ୁଛି, ଏତିକି ଏତିକି ଛାଣୁଛି। ପାଇଁ ଗରମ ପାଣି ବସା ହେଇଛି, ବୋଉ ଏବେ ସେକ ଦେବେ।
ବୋଉ ସକାଳେ ସେକ ଦେଇଥିଲେ, ପୁଣି ସନ୍ଧ୍ୟାବେଳେ। ଡକ୍ଟର କହିଛନ୍ତି 2 ଟାଇମ୍ ସେକ ଦେବାକୁ। ତ ଏପଟେ ବୋଉଙ୍କୁ ସେକ ସାରିଲା ପରେ ଏପଟେ ଆସି ଜଗା ଭାଇ ଆସି ପହଞ୍ଚିଗଲେ। ଜଗା ଭାଇ କ'ଣ ପାଇଁ ଆସିଛନ୍ତି ଆଗକୁ ଆପଣମାନେ ଜାଣିପାରିବେ। ତ ତାଙ୍କୁ ପିଠା ଦେଇଦେଲୁ, ସେ ପିଠା ଖାଇ ଏବେ ବାହାରି ପଡ଼ିଲେ ଘରକୁ ଯିବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମା ବି ଭୁଲିବେନି। ରହୁଛି, ବାଇ ବାଇ, ଜୟ ଜଗନ୍ନାଥ।